ଅନ୍ୟ ଦଳରୁ ବିଜେଡିରେ ଯୋଗଦାନ ପରେ ପୁରୁଣା ବିଜେଡି ନେତାଙ୍କ ଠିକା କାମରେ ବାଧା। ବାହାର ରାଜ୍ୟରୁ ଆସି କେନ୍ଦୁଝର ଜିଲ୍ଲା ବଡ଼ବିଲ ଓ ବଲାଣି ରେଳ ସାଇଡିଂରେ କାର୍ଯ୍ୟ କରୁଥିବା ବେଳେ ଏହି ଅଞ୍ଚଳର ଲୋକଙ୍କୁ କାର୍ଯ୍ୟ ମିଳୁନାହିଁ। ସ୍ଥାନୀୟ ପୋଲିସ ସହଯୋଗରେ ଚମ୍ପୁଆ ବିଧାୟିକାଙ୍କ ଆନୁଗତ୍ୟ ଓ ମହିଳା ସମର୍ଥକଙ୍କୁ ସାମ୍ନାରେ ରଖି ବାହାର ଠିକା ସଂସ୍ଥାକୁ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଉଛି। ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ଲୋକଙ୍କୁ ମିଳୁନାହିଁ କାମ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 2ର ବେଲକୁଣ୍ଡିଠାରେ ଥିବା ବଲାଣି ରେଳ ସାଇଡିଂରେ କାର୍ଯ୍ୟ ଆରମ୍ଭ ପାଇଁ 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଦିନ ଠିକାଦାର ପୂଜା କରିବା ପାଇଁ ବାହାରିଥିଲେ। ଏହି ସମୟରେ ଲୋଡର ମେସିନ୍ ନିକଟରେ ପାଖାପାଖି 30ରୁ 35 ମହିଳା ଓ ପୁରୁଷ ପହଞ୍ଚି ଅଭଦ୍ର ଭାଷାରେ ଗାଳି ଗୁଲଜ ଦେବା ସହିତ କାର୍ଯ୍ୟ ବନ୍ଦ କରିବାକୁ କହିଥିଲେ। ଲୋକଙ୍କ ବିରୋଧକୁ ଦେଖି ଲୋଡର ମେସିନ୍ ଚାଳକ ସ୍ଥାନ ଛାଡ଼ି ଚାଲିଯାଇଥିଲା। ଏହି ସମ୍ପର୍କରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି ବୋଲି ଅଭିଯୋଗ ହୋଇଛି। ଏବେ ଗୁଣ୍ଡା ବଦମାସଙ୍କ ହାତରେ ବଡ଼ବିଲ ରେଳ ସାଇଡିଂ ଅକ୍ତିଆର କରାଯାଇଛି।
ଆମର ହେଲା ପାଣି ପ୍ରୋବ୍ଲେମ୍। କରେଣ୍ଟ ବାଲା ଆସିକି ଲାଇନ୍ କାଟି ଦେଇଛି, ହେଲାଣି ଏକ ମାସ। ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଓମସି ଅଫିସ୍ ଯାଇକି ଆମେ କହିଲୁ, ସେଠି ଗୋଟେ ଟ୍ୟାଙ୍କର ପାଣି ଆଣିକି ସେ ଦେଉଛି, କେବେ ଆସୁଛି କେବେ ନାହିଁ, ତାର ଅସୁବିଧା ହେଲେ ଆସିନି। ଆମେ ବହୁତ ପ୍ରୋବ୍ଲେମରେ ଅଛୁ ପାଣି ପାଇଁ।
କେତେ ଦିନ ହବ ଏସବୁ ଅଚଳ ହେଇ ପଡ଼ି ରହିଛି?
ଯାହେଲେ ବି 4 ମାସ ଖଣ୍ଡେ ହେଉଛି।
4 ମାସ ଏପର୍ଯ୍ୟନ୍ତ ସରକାରୀ ତରଫରୁ କେହି ଆସିନାହାନ୍ତି?
ନାଇଁ ସାର୍।
ଆପଣ ସରପଞ୍ଚକୁ ଜଣାଇଥିଲେ ବାବଦରେ?
ଆଜ୍ଞା।
କ'ଣ କହିଲେ?
ସେମାନେ କହିଲେ ଯେ ନାଇଁ, BLW ମୁଁ କଥା ହେଇଯାଏ, ତାପରେ ମୁଁ କହିବି ବୋଲି କହିଲେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଇପିଏରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।